ଆବେ ତୁ ପକେଇ ଦବୁ ଯେମିତି ହଉଛୁ। ଏଇଟା ଆମର ପେଡାଲଟା, ଏମିତି ମାରିବୁ। ଦି ଭାଇ ମିଶିକି ମାରୁଛୁ। ବୋଟ ଆମର ଆଗକୁ ଆଗକୁ ଯାଉଛି, ସେ କୂଳରେ ଯାଇକି ଲାଗିବ। ବାପି ପାଖରେ ଏଇଠି ଅଛି ହ୍ୟାଣ୍ଡଲଟା। ବାহ, ଲାଇଫରେ ଫାର୍ଷ୍ଟ ଟାଇମ୍ ପୁରା ବୋଟିଂରେ ବସିଲି।
ମୁଁ ତ ମୋର ବି ଫାର୍ଷ୍ଟ ଟାଇମ୍।
ତୋର ବି ଫାର୍ଷ୍ଟ ଟାଇମ୍ ନା? ଦେଖିଲା ବେଳୁ ଦି ଭାଇ ଶିଖିନୁ ପହଁରା ହେଲା, ଲାଇଫ ଜ୍ୟାକେଟ ଭରସାରେ ଆଜି ଆସିଛୁ। ତ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଆକାଶ ସ୍ୱାଗତ କରୁଛି ଆଜିର ନ୍ୟୁ ବ୍ଲଗ୍ରେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆଜି ଆମେମାନେ ବାହାରିଛୁ ଗୋଟେ ଭଲ ଜାଗାକୁ ଭିଡ଼ିଓ ଫିଡ଼ିଓ କରିବା ପାଇଁ। ଆଉ ତ ଆପଣମାନେ ଭିଡ଼ିଓ ଦେଖୁଥାନ୍ତୁ, ଜାଣିପାରିବେ। ଜାଗାଟା ଦେଖନ୍ତୁ କେଉଁ ଭଳିଆ, ପୁରା ଏକଦମ ପୁରା ଭିଡ଼ିଓ କରିବା ପାଇଁ ମସ୍ତ, ରିଲ୍ସ ବନେଇବା ପାଇଁ। ଇଏ ସାଙ୍ଗରେ ବାପି ଆସିଛି। ଆଉ ଆପଣମାନେ ଭିଡ଼ିଓ ଦେଖନ୍ତୁ, ସ୍କିପ୍ କରନ୍ତୁନି, ଆଗକୁ ଆହୁରି ଭଲ ଜାଗା ଦେଖେଇବୁ। ଆପଣମାନେ ଭିଡ଼ିଓ ଦେଖନ୍ତୁ, ଆଗକୁ ଜାଣିପାରିବେ କେଉଁ ଜାଗା କ'ଣ ବୁଲିବା ପାଇଁ ଯାଉଛୁ। ଆଉ ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କୁ ଭଲ ଭ୍ୟୁ ଦେଖାଉଛି ନ୍ୟାଚୁରାଲ। ଦେଖିପାରୁଥିବେ କେମିତିକା ନେଚରର ପୁରା ଭ୍ୟୁ। ଭିଡ଼ିଓ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ, ଆଗକୁ ଆହୁରି ବଢ଼ିଆ ବଢ଼ିଆ ଜିନିଷ ଦେଖେଇବୁ ଆମେ।
ଏଟା କେଉଁଝରର ଜଗନ୍ନାଥ ମନ୍ଦିର। ହଁ।
ଏଇଟା ଯୋଉ ଦେଖିପାରୁଥିବେ ଆମର କେଉଁଝରର ଜଗନ୍ନାଥ ମନ୍ଦିର। ଆଉ କେମିତି ସୁନ୍ଦର ଭ୍ୟୁ ଦେଖାଯାଉଛି ପୁରା। ଏଇଟା ଜୁମ୍ କରିକି ଯୋଉଟା ଦେଖଉଛି, ଏଇଟା ଦେଖିପାରୁଥିବେ ଆମର କେଉଁଝରର ରଜା ଉଆସ। ଏଇଟା କେତେ ବଡ଼ ବଡ଼ ପାଚେରୀ ଆଜି ବି ପର୍ଯ୍ୟନ୍ତ ରହିଛି। ଦେଖିପାରୁଥିବେ କେମିତି ସୌନ୍ଦର୍ଯ୍ୟ ପୁରା ଆମର ପ୍ରାକୃତିକ ସୌନ୍ଦର୍ଯ୍ୟ କେତେ, ମାନେ ଭ୍ୟୁଟା ଆମର ଆକାଶର ଭ୍ୟୁଟା କେମିତି ଆସୁଛି। ଆମେ ବର୍ତ୍ତମାନ ବାଇକରେ ଯାଉଛୁ, ଜାଗା ଉପରେ ପହଞ୍ଚିବୁ, ଆପଣଙ୍କୁ ଆହୁରି ଭଲ ଭଲ ଦେଖେଇବୁ। ଆଉ ଦେଖିପାରୁଥିବେ ଏପଟେ ଜାଗାଟା କେମିତି ପୁରା ଗଛ ଆଉ ଜଙ୍ଗଲ ତ କହିଲେ ଚଳେ, ପିକନିକ୍ ପାଇଁ ବେଷ୍ଟ ଜାଗା। ଆମେମାନେ ଆସିଛୁ ଭିଡ଼ିଓ ବନେଇବା, ରିଲ୍ସ କରିବା, ବୁଲାବୁଲି କରିକି ଯିବା। ଆଉ ଦେଖନ୍ତୁ, ଆପଣଙ୍କୁ ଆହୁରି ଭଲ ଜାଗା ଦେଖେଇବାକୁ ମିଳିବ, ଦେଖେଇବୁ ଆମେ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ବର୍ତ୍ତମାନ ଏଇ ସ୍ପଟ୍ରେ ଆସିକି ପହଞ୍ଚିଛୁ। ଏଇଠି ଟିକେ ଭିଡ଼ିଓ ଫିଡ଼ିଓ ବନେଇବୁ ଆଉ ରିଲ୍ସ ବି, ସର୍ଟସ୍ ବି ଆସିବ, ସର୍ଟସରେ ଦେଖିଦେବେ। ବିପ୍ଳବ ବାବୁ ତାଙ୍କର ପ୍ରାକ୍ଟିସ୍ ଚଲେଇଛନ୍ତି, ରିଲ୍ସ ସେଲ୍ କରୁଛନ୍ତି। ଦେଖ ଆସ୍, ହଁ, ରିଲ୍ସ ସିଏ ବନଉଛନ୍ତି, ପ୍ରାକ୍ଟିସ୍ ତାର ଚାଲିଛି। ଆପଣମାନେ ଦେଖନ୍ତୁ, ଆହୁରି ଭଲ ଭଲ ଜାଗା ବି ଦେଖେଇବୁ। ତ ଏବେ ଟିକେ ରିଲ୍ସ ଫିଲ୍ସ କରିଦେବା, ତାପରେ ନେକ୍ସଟ କୁଆଡ଼େ ଗୋଟେ ଯିବା ଆଉ ଗୋଟେ ଭଲ ପ୍ଲେସ୍କୁ। ତାର ଏଇନା ରିଲ୍ସ କରିବା ପ୍ରାକ୍ଟିସ୍ କରୁଛି, ରିଲ୍ସ ସେଲ୍। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଇ ପ୍ଲେସ୍ଟାରେ ଆମେ ଏବେ ବର୍ତ୍ତମାନ ରିଲ୍ସ କରିବୁ। ଆପଣମାନେ ଦେଖନ୍ତୁ କେମିତି କ'ଣ ଆମେ ଭିଡ଼ିଓ କରୁଛୁ। ମୋବାଇଲ ଧରିବାର କିଛି ଏଠି ବ୍ୟବସ୍ଥା ନାହିଁ, ତାକୁ ଗୋଟେ ଥୋଇ ଦେଇଛୁ ଷ୍ଟାଣ୍ଡ କରିକି। ରିଲ୍ସଟା ହେବ, ସର୍ଟସରେ ବି ଆସିବ। ଆଉ ଯେଉଁମାନେ ମୋ ଇନଷ୍ଟାଗ୍ରାମ ଜାଣିନଥିବେ, ଇନଷ୍ଟାଗ୍ରାମ ବି ସେମ୍ ଅଛି, ଇନଷ୍ଟାଗ୍ରାମରେ ଯାଇକି ଫଲୋ କରିଦେବେ। ଇନଷ୍ଟାଗ୍ରାମରେ ବି ଏଥର ରିଲ୍ସ ଆସିବ।
କଣ ଏମିତି କଥା?
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଆମେ ବର୍ତ୍ତମାନ ଆସି ସାନଘାଗରାରେ ପହଞ୍ଚି ଯାଇଛୁ। ଏଠି ବୋଟିଂର ଟିକେଟ୍ ଦୁଇଟା କାଟିବୁ, କାଟିକି ବୋଟିଂ ଟିକେ କରିବୁ। ଏଇଟା ସାନଘାଗରାର ଦେଖି ବାପି ଯାଇଛି ଟିକେଟ୍ କାଟିବା ପାଇଁ ଏଠି ଟିକେଟ୍ କାଉଣ୍ଟରରେ। ଆମେ ଏବେ ବର୍ତ୍ତମାନ ଏଇଠି ବୋଟିଂ କରିବୁ, ଦେଖିଏ କେମିତି ମଜା ଲାଗିବ। ଆବେ ତୁ ପକେଇ ଦବୁ ଯେମିତି ହଉଛୁ। ଏବେ ବୋଟିଂ କରୁଛୁ, ଦେଖିପାରୁଥିବେ କେମିତି ମଜା ନଉଛୁ ପୁରା।
ସେଟା ବହୁତ ଥକା ଲାଗିବ।
ଆଁ?
ବଥା ଉଠିବ।
ଦେଖିପାରୁଥିବେ, ବୋଟିଂର ଏବେ ମଜା ନଉଛୁ।
ପେଡାଲ ମାନୁ, ମୁଁ ମାରିବି, ଥକା ଲାଗୁଛି।
ବାପି ବାବୁ ସାଙ୍ଗର ପେଡାଲ ମାରୁଛନ୍ତି।
ଡର ଲାଗୁଛି ଭାରି ଜୋରେ।
ଭାଇ, ମତେ ତ ପହଁରା ଆସେନି। ଏଇଟା ଆମର ପେଡାଲଟା, ଏମିତି ମାରିବୁ। ଦି ଭାଇ ମିଶିକି ମାରୁଛୁ, ବୋଟ ଆମର ଆଗକୁ ଆଗକୁ ଯାଉଛି।
ସେ କୂଳରେ ଯାଇକି ଲାଗିବ। ବାପି ପାଖରେ ଏଇଠି ଅଛି ହ୍ୟାଣ୍ଡଲଟା। ବାহ, ଲାଇଫରେ ଫାର୍ଷ୍ଟ ଟାଇମ୍ ପୁରା ବୋଟିଂରେ ବସିଲି।
ଇଏ ମୁଁ ତ ଫାଷ୍ଟ, ମୋର ବି ଫାର୍ଷ୍ଟ ଟାଇମ୍।
ତୋର ବି ଫାର୍ଷ୍ଟ ଟାଇମ୍ ନା? ଦେଖିଲା ବେଳୁ ଦି ଭାଇ ଶିଖିନୁ ପହଁରା ହେଲା, ଲାଇଫ ଜ୍ୟାକେଟ ଭରସାରେ ଆଜି ଆସିଛୁ। ସେଇଠି ଶିବ ଠାକୁରଙ୍କର ମୂର୍ତ୍ତି ଗୋଟେ ଅଛି ନା? ବଢିଆ ଲାଗୁଛି।
ବଢିଆ ଲାଗୁଛି ନା? ପ୍ରେସର ଟିକେ କିନ୍ତୁ ବଢିଆ ପଡୁଛି।
ଫିଲିଙ୍ଗସଟା ଟିକେ ଅଲଗା ପ୍ରକାର ପୁରା ଆଜି। ଓ, ଆଡଭେଞ୍ଚର ଫିଲ୍ ହେଇଗଲା ଏଇଠି। ଆଗ ଆଡୁ କିଏ ଗୋଟେ ବସିଥାନ୍ତା ନା, ଆମର ଭିଡିଓଟା ନେଇଥାନ୍ତା, ବଢିଆ ନା। ଏଇଟା ଦେଖିଆ ହ୍ୟାଣ୍ଡଲଟା କେମିତି ଟିକେ, ଏଇଟା ବୁଲେଇବୁ ଯୁଆଡେ ସିଆଡେ ଯିବା।
ହଁ, ବୁଲେଇ ବୁଲେଇ ଇଆଡ଼େ ଚାଲ, ବୁଲେଇନି ଇଆଡ଼େ।
ଦେଖ, ଏପଟକୁ ଲେଫ୍ଟକୁ ହ୍ୟାଣ୍ଡଲଟା ବୁଲେଇଲେ ରାଇଟକୁ ଯିବ ବୋଟଟା ନା। ଭାଇ, ପୁରା ଆଡଭେଞ୍ଚର ଫିଲ୍ ହେଇଗଲା ଏଇଠି। ଓ, ଅଲଗା ପ୍ରକାର। ପୁଣି ପହଁରା ଜାଣିନୁ ଦି ଭାଇ ସାର୍। ଧର। ଓ, କେମିତି ଫିଲ୍ ଲାଗୁଛି କହ?
ବଢିଆ ଲାଗୁଛି, ଫାର୍ଷ୍ଟ ଟାଇମ୍ ପାଇଁ ବୋଟିଂ କରୁଛି।
ଏତେ ଦିନ କେବେ ଆସିନୁ ଏଇଠିକି?
ନା, ଲାଇଫ୍ ଜ୍ୟାକେଟ୍ ଅଛି ଆଉ
ଲାଇଫ ଜ୍ୟାକେଟ ଭରସାରେ ଆଜି ପାଣିକୁ ଉତରିଯିବା ଆମେ ଦି ଜଣ ସାର୍।
ଥକା ଲାଗୁଛି, ପଳେଇ।
ଆଁ, ପେଡାଲଟା ମାର। ବାପି ପୁରା ବୋଟିଂ କରୁଛନ୍ତି, ବିନା ଟ୍ରେନିଂରେ ଡ୍ରାଇଭର ଆଜି ହେଇଯାଇଛନ୍ତି। ଭଲ ଖୁସି ଲାଗିଲା ଗୋଟେ, ଯାହା ହଉ ଏଇଟା ଅଲଗା ପ୍ରକାର। ଯେଉଁମାନେ ଭିଡ଼ିଓକୁ ଲାଇକ୍ ନ କରିଛନ୍ତି, ଲାଇକ୍ ଫଟାଫଟ ଜଲ୍ଦି କରନ୍ତୁ, ଆଉ ନୂଆ କରିକି ଚ୍ୟାନେଲ୍ ଦେଖୁଥିବେ ଯଦି ସବସ୍କ୍ରାଇବ୍ ବି କରିବେ। ଆମେ କେତେ ରିସ୍କ ନେଉଛୁ ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇବା ପାଇଁ। ଆମର ବି ଆଜି ଫାର୍ଷ୍ଟ ଟାଇମ୍ ଏଇଟା ଗୋଟେ ଏକ୍ସପିରିଏନ୍ସ ରହିଲା, ବିନା ପହଁରାରେ ଲାଇଫ୍ ଜ୍ୟାକେଟ୍ ଭରସାରେ ସବୁ ଆସିଛୁ। ବୁଲା ବୁଲା ବୁଲା। ଏବେ ସେ ଶିବ ମୂର୍ତ୍ତିଙ୍କ ଯୋଉ ସେ ଶିବ ଠାକୁର ଅଛନ୍ତି, ତାଙ୍କରି ପାଖକୁ ସବୁ ଯାଉଛୁ ବୋଟିଂରେ। ଡ୍ରାଇଭର ଆଉ ଥକିଗଲେଣି।
ଦେ ଚାଲ, ଶିବ ଠାକୁର ପାଖକୁ ଚାଲ।
ଏଇଟା ଦେଖିପାରୁଥିବେ।
ଦେ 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 ଦେ, ଫଟୋ ମାରିବା ପା। ଅନା ଅନା, ଦେ, ହାତ ନିଜେ ମାର।
ବର୍ତ୍ତମାନ ଆମେ ପଳେଇ ଆସିଲୁ କୂଳକୁ। ଲାଗିଲ।
କଣ ମଜା? ଛୁଆମାନେ ନେବେ ଖାଲି ବସିବେ, ବଡ଼ ଲୋକମାନେ ଖାଲି ଚଲେଇବେ। ମୁଁ ଚଲେଇବି ମାନେ କଣ ମଜା?
ଯାହା ହଉ।
ଏକ୍ସରସାଇଜ ହେଇଗଲା ଆଉ।
ଏକ୍ସରସାଇଜ ହେଇଗଲା, ଗୋଟେ ଲାଇଫରେ ଏକ୍ସପିରିଏନ୍ସ ହେଇଗଲା ଫାଷ୍ଟ ବୋଟିଂର।
ପଳେଇ ବର୍ଷା ପକେଇଲାଣି।
ଅଛନ୍ତି। କେମିତି ଲାଗିଲା କହ ବୋଟିଂଟା?
ବଢ଼ିଆ ଲାଗିଲା, ଫାଷ୍ଟ ଇୟର ଏକ୍ସପିରିଏନ୍ସ ଏକ ନମ୍ବର, ଜବରଦସ୍ତ।
ତ ଆପଣମାନଙ୍କୁ କେମିତି ଲାଗିଲା କହିବେ, କମେଣ୍ଟରେ ବି କହିବେ।
Just expression is wow.
ଆମକୁ ତ ଭଲ ଲାଗିଲା। ଏଇଟା ଏମିତି ଗୋଟେ ପାର୍କ ଟାଇପର ବି କରିଛନ୍ତି ନା। ଏଠି ଗୋଟେ ଦେଖିପାରୁଥିବେ ଡ୍ରାଗନର ମୂର୍ତ୍ତି କରିଦେଇଛନ୍ତି। ଓ, ଏପଟରେ ସେ ଝରଣା ଅଛି ବା, ଏପଟରେ ଝରଣା ଅଛି, ଆପଣମାନଙ୍କୁ ଦେଖେଇବି। ଦେଖିପାରୁଥିବେ ନେଚର ଜାଗାଟା କେମିତି ହେଇଛି, ଆଗେ ଦେଖନ୍ତୁ। ଏଇଠି ଝରଣାଟା ଅଛି। ପାଣି କମି ଯାଇଛି। ଏପଟରେ ଏମିତି ପାହାଡ଼ ସବୁ ଅଛି। ଏ ପାଣି ଖରା ଦିନର ପାଇଁ ଶୁଖି ଯାଇଛି। ନହେଲେ ବହୁତ ପାଣି ଝଡ଼େ। ପାଣି ଖରା ଦିନ ପାଇଁ ସବୁ ଶୁଖି ଯାଇଛି। ଏ ବାପି ବାବୁ ସବୁ ଚାଲିକି ଆସୁଛନ୍ତି। ଓ ହିରୋ ଆଉ।
ହିରୋ ସେ ଚଷମା ପିନ୍ଧିକି।
ଏପଟରେ କେତେ ପାହାଡ଼ ସବୁ ରହିଛି। ଝରଣା ପାଣିଟା ଏଇପଟେ ସବୁ ଗଡ଼ି ଗଡ଼ି ଯାଏ।
ପୁରା ବୁଡ଼େଇଛି, କାରଣ ଏଇପଟେ ଏଇ ଯୋଉ ଲେୟାରଟା ଦେଖିବା ଗୋଟେ ମାର୍ବଲ ସେତିକି ଯାଏଁ ଗଲେ, ତା ଅଧିକ ଗଲେ ଏପଟେ ଏବେ ସିଆଡ଼କୁ ଗୋଟେ ଇଏ।
ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ବାଏ ବାଏ।